ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନ ଅର୍ଥନୀତି ଏବେ ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି, ଯେଉଁଥିପାଇଁ ଆଗକୁ ପାକିସ୍ତାନର ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି କୁହାଯାଉଛି। ପାକିସ୍ତାନର ମୁସ୍କିଲକୁ ଆହୁରି କଠୋର କରିବା ପାଇଁ ଏବେ ଇଣ୍ଡିଆ, ଇସ୍ରାଏଲ, ସାଉଦି ଆରବ ଏବଂ ୟୁଏଇ ଏକାଠି ହୋଇଛନ୍ତି। ତେବେ ଚାରି ଦେଶଙ୍କ ଫାଶରେ ଏବେ ପାକିସ୍ତାନ ଆହୁରି ବରବାଦ ହେବାକୁ ଯାଉଛି। ଇସ୍ରାଏଲ ସହ ଆରବର ସମ୍ପର୍କ ଭାରତ ପାଇଁ କ'ଣ ପାଇଁ ଭଲ ଓ ପାକିସ୍ତାନ ପାଇଁ କ'ଣ ଖରାପ? ତେବେ ପାକିସ୍ତାନ ଉପରେ ଏବେ ଗୋଟିଏ ଅପସନ୍ ରହିଛି, ସେ ଇସ୍ରାଏଲ ଓ ଭାରତକୁ ନିଜର ଦୋସ୍ତ ଭାବୁ, ନହେଲେ ନିଜ ବର୍ବାଦୀକୁ ନିଜେ ଆମନ୍ତ୍ରଣ କରୁ। ତେବେ ପାକିସ୍ତାନ ବର୍ବାଦ ହୋଇଯିବ ଓ ଆଉ କିଛି ଲୋକ ମଧ୍ୟ ଜୀବନ ହାରିବେ। ତଥାପି ପାକିସ୍ତାନ ଇସ୍ରାଏଲ ଓ ଭାରତ ସହ ଦୋସ୍ତି କରିବ ନାହିଁ, କାହିଁକି ନା ହିନ୍ଦୁ ଓ ଇହୁଦି ହେଟ୍ ପାକିସ୍ତାନ ଏକ ପଇସା କମାଇବା ବିଜନେସ୍। ପାକିସ୍ତାନ ଆର୍ମି ଏହାଦ୍ୱାରା ହିଁ ଚାଲିଥାଏ। ସହ ସମ୍ପର୍କ ଏଠାରେ ଧର୍ମ ନାଁରେ ଲୋକଙ୍କୁ ବୋକା ବନାଯାଉଛି। ତେବେ ପାକିସ୍ତାନ ଓ ଭାରତର ଦୁଶ୍ମନୀକୁ ଏହାକୁ ମାନିବାକୁ ମଧ୍ୟ ପଡ଼ିବ। ତେବେ ଏବେ ଇସ୍ରାଏଲ ଓ ପାକିସ୍ତାନ ମଧ୍ୟରେ କ'ଣ ଖରାପ ସମ୍ପର୍କ ରହିଛି? ନା ବର୍ଡର ମିଶୁଛି, ନା କଲଚର ମିଶୁଛି, ନା ହିଷ୍ଟ୍ରି ମିଶୁଛି। ତଥାପି ନିଜକୁ ହିରୋ ଦେଖିବା ପାଇଁ ପାକିସ୍ତାନ ଇସ୍ରାଏଲ ସହ ଦୁଶ୍ମନୀ କରିଛି। ଏବେ ଇସ୍ରାଏଲର ସମୟ। ତେବେ ପାକିସ୍ତାନ ମାନିଯିବ ଯଦି ଠିକ୍ ଅଛି, ନଚେତ୍ ଇଣ୍ଡିଆ ସହ ମିଶି ଓ ଜିହାଦୀ ଆର୍ମି ମୂଲ୍ୟ ମଧ୍ୟରେ ସଂଘର୍ଷ ହେବ। ଏବେ ୟୁଏଇ ଓ ଇସ୍ରାଏଲ ମଧ୍ୟରେ ଯେଉଁ ଶାନ୍ତି ପ୍ରତିଷ୍ଠା ହୋଇଛି, ଇଏ ଟ୍ରମ୍ପଙ୍କ ଜ୍ୱାଇଁ କୁଶନ କରିଛନ୍ତି, କାହିଁକି ନା ସେ ଜଣେ ଇହୁଦୀ। ତେବେ ଏବେ ଯେଉଁ ଖବର ଆସିଛି, ତା ପାକିସ୍ତାନକୁ ଆହୁରି ବିଚଳିତ କରିଦେବ। ସାଉଦି ଆରବ ବହୁତ ଜଲ୍ଦି ଇସ୍ରାଏଲକୁ ମାନ୍ୟତା ଦେବ। ସାଉଦି ଆରବ ଇସ୍ରାଏଲ ମଧ୍ୟରେ ପୂର୍ବରୁ ଭଲ ସମ୍ପର୍କ ଥିଲା ଏବଂ ୟୁଏଇ ସାଉଦି ଆରବ ବିନା ଅନୁମତିରେ ଏହି ଡିଲ୍ କରିପାରିବ ନାହିଁ। କେବଳ ସାଉଦି ଆରବ ନୁହେଁ, କୁହାଯାଉଛି ବାହରିନ, ଓମାନ ବି ଇସ୍ରାଏଲକୁ ମାନ୍ୟତା ଦେଇପାରେ। ତେବେ ଏହି ସବୁ ଦେଶଗୁଡ଼ିକ ପରେ ପାକିସ୍ତାନ ଭଲ ସମ୍ପର୍କ ରହିଥିଲା, କିନ୍ତୁ ଆଗକୁ ଏହା ରହିବ ନାହିଁ। ତେବେ ଭାରତ ପାଇଁ ଏହା ଖୁସି ଖବର, କାରଣ ପ୍ରଥମେ ଆମ ରାଜନେତା ଦେଶରେ ଭୋଟ ବ୍ୟାଙ୍କକୁ ଖୁସି କରିବା ପାଇଁ ଓ ସାଉଦି ଆରବ ନାଗରିକଙ୍କ ପାଇଁ ଅନେକ ବର୍ଷ ହେବ ଅଚୁଟ କରିକି ରଖିଥିଲେ। ଆଜି ସେଇ ଆରବ ଦେଶ ଲାଇନରେ ରହି ଇସ୍ରାଏଲ ସହ ଦୋସ୍ତି କରିବା ପାଇଁ ଛିଡ଼ା ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏବେ ଭାରତ ଇସ୍ରାଏଲର ସମ୍ପର୍କ ମଜବୁତ ହୋଇଛି। ଏବେ ଆରବ ଦେଶ ସାମିଲ ହେବା ପରେ ଏହା ସମ୍ବନ୍ଧ ଆହୁରି ସୁଦୃଢ଼ ହେବ। ସାଉଦି ଆରବ ଏବେ ଇସ୍ରାଏଲ ସହ ସମ୍ପର୍କ ବଢ଼ାଇବାକୁ ଚାହୁଁଛି, କାରଣ ଇରାନ ଓ ଚୀନ ମଧ୍ୟରେ ଏବେ ସମ୍ପର୍କ ଭଲ ରହିଛି। ଇସ୍ରାଏଲ ଓ ୟୁଏଇ ଏହି ସମ୍ପର୍କକୁ ଦେଖି ଏକାଠି ହେବା ପାଇଁ ସ୍ଥିର କରିଥିଲେ। ଇରାନ ଓ ଚୀନ ମଧ୍ୟରେ ଏବେ ଭଲ ସମ୍ପର୍କ ହୋଇଛି। ଇରାନ ଓ ଚୀନ ମଧ୍ୟରେ ଏବେ ବଡ଼ ଡିଲ୍ ହୋଇଛି। ଚୀନ ଓ ଇରାନକୁ ଏହାର ଜବାବ ଦେବା ପାଇଁ ୟୁଏଇ ଓ ଇସ୍ରାଏଲ ହାତ ମିଳାଇଛନ୍ତି। ସାଉଦି ଆରବ ଏବେ ଫସିଯାଇଛି ଏବଂ ପାକିସ୍ତାନ ସେନାର ସାହାଯ୍ୟ ପରେ ମଧ୍ୟ ଜମଶେଷ ହୋଇନାହିଁ। ତେବେ ଇସ୍ରାଏଲ ସାଉଦି ଆରବର ସାହାଯ୍ୟ କରିପାରିବ। ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜରେ ରାସ୍ତାରେ ଅଟକାଇବାକୁ ଧମକ ଦେଉଛି। ଇସ୍ରାଏଲ ଇରାନକୁ ଏମିତି କରିବାରୁ ରୋକିବାକୁ ୟୁଏସ୍ର ସାହାଯ୍ୟ କରିପାରେ। ଏଥିପାଇଁ ୟୁଏଇ ସାଉଦି ଆରବ ଆଡ଼କୁ ଭବିଷ୍ୟତରେ ଇସ୍ରାଏଲ ସହ ଡିଲ୍ କରିପାରେ। ଲିବିଆରେ ୟୁଏସ୍ଏ ସମର୍ଥନର ଖିଲାପି କରାଯାଉଛି, କିନ୍ତୁ ଲିବିଆ ସରକାରଙ୍କୁ ତୁର୍କୀ ସାହାଯ୍ୟ କରୁଛି। ତେବେ ଡିଫେନ୍ସ ସହ ସାଉଦି ଆରବ ଇସ୍ରାଏଲ ଓ ୟୁଏଇକୁ ଅନେକ ଟେକ୍ନୋଲୋଜି ଦେଇପାରିବ। ତେବେ ଭାରତକୁ ମଧ୍ୟ ସାଉଦି ଆରବ ବିଜନେସ୍ କ୍ଷେତ୍ରରେ ସାହାଯ୍ୟ କରିପାରିବ। ଏଥିପାଇଁ ଚାରି ଦେଶ ଏବେ ପାକିସ୍ତାନକୁ ଘେରିବା ପାଇଁ ଚିନ୍ତା କରିଛନ୍ତି, ଯାହା ପାକିସ୍ତାନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।